ବର୍ଷ ଧରି ମିଳୁନଥିଲା ସ୍ତ୍ରୀଙ୍କ ପତ୍ତା। ପତ୍ନୀ ନିଖୋଜ ଥିଲେ କି ତାଙ୍କର ମୃତ୍ୟୁ ହୋଇଥିଲା, ସେ କଥା କେହି ବି ଜାଣିନଥିଲେ। ହେଲେ ହଠାତ୍ ଦିନେ ସ୍ୱାମୀଙ୍କ ମୋବାଇଲକୁ ଆସିଥିଲା ପତ୍ନୀଙ୍କ ଆଧାର କାର୍ଡ ଓଟିପି। 2 ବର୍ଷ ଧରି ସ୍ତ୍ରୀଙ୍କ ଆତାପତା ମିଳୁନଥିବା ବେଳେ ମୋବାଇଲକୁ ଓଟିପି କିପରି ଆସିଲା ବୋଲି ସ୍ୱାମୀ ଭାବିବାକୁ ଲାଗିଥିଲେ। ପରେ ସିଧା ପୋଲିସ ଥାନାକୁ ଯାଇ ଆଧାର ଓଟିପି କଥା ଜଣାଇଥିଲେ ସ୍ୱାମୀ। ତାପରେ ପୋଲିସ ଓଟିପିର ଛାନଭିନ କରି ରାଜସ୍ଥାନରେ ପହଞ୍ଚିଥିଲା। ଆଉ ସେଠାରେ ସ୍ୱାମୀ 2 ବର୍ଷ ପରେ ପତ୍ନୀଙ୍କୁ ଦେଖି ଖୁସି ହେବା ପରିବର୍ତ୍ତେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କାରଣ ସ୍ତ୍ରୀ ସ୍ୱାମୀଙ୍କୁ ଛାଡ଼ି ଆଉ ଜଣଙ୍କୁ ବିବାହ କରିଥିଲେ। 2 ବର୍ଷ ଧରି ଅନ୍ୟ ଏକ ଯୁବକଙ୍କ ସହ ଦାମ୍ପତ୍ୟ ଜୀବନ ବିତାଉଥିଲେ, ଯାହା ଜାଣିବା ପରେ ସ୍ୱାମୀଙ୍କ ଛାତି ଭାଙ୍ଗି ଯାଇଥିଲା। ତେବେ ଉତ୍ତରପ୍ରଦେଶର ସନ୍ଦୀପ କୁମାର 7 ବର୍ଷ ପୂର୍ବେ, ଅର୍ଥାତ୍ ମେ 14 ତାରିଖ 2017 ମସିହାରେ ପ୍ରିୟଙ୍କା ପ୍ରଜାପତିଙ୍କୁ ବିବାହ କରିଥିଲେ। ଖୁବ୍ ଭଲରେ ଦୁଇ ଜଣଙ୍କ ବୈବାହିକ ଜୀବନ ଚାଲିଥିଲା। ଦୁଇ ଜଣଙ୍କର ଏକ ସନ୍ତାନ ମଧ୍ୟ ହୋଇଥିଲା। ହେଲେ ଦିନେ ହଠାତ୍ ପ୍ରିୟଙ୍କା ସନ୍ଦୀପଙ୍କୁ ଛାଡ଼ି ଚାଲି ଯାଇଥିଲେ। କୌଣସି ଏକ କାରଣକୁ ନେଇ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା। ତାପରେ ପ୍ରିୟଙ୍କା ଘରେ ଥିବା ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସହ ନିଜ ସନ୍ତାନକୁ ଧରି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ସେଠାରେ ମଧ୍ୟ କିଛି ଘଣ୍ଟା ରହି ପୁଣି ଜୀବନ ହାରିଦେବେ ବୋଲି ଘରୁ ବାହାରି ପଳାଇଥିଲେ ଏବଂ ସେ ଅନେକ ଥର ଆତ୍ମହତ୍ୟା କରିବାକୁ ପ୍ରୟାସ ବି କରିଥିଲେ। ହେଲେ ଅନେକ ଚେଷ୍ଟା ସତ୍ତ୍ୱେ ସେ ନିଜକୁ ନିଜେ ବଳି ଦେଇପାରିନଥିଲେ। ଶେଷରେ ସେ ଅଯୋଧ୍ୟା ପଳାଇଥିଲେ। ସେଠାରେ ପ୍ରିୟଙ୍କାଙ୍କ ଭଙ୍ଗା ହୃଦୟରେ ନୂଆ ପ୍ରେମ ଜନ୍ମ ହୋଇଥିଲା। ରାଜସ୍ଥାନର ମଙ୍ଗଲଚନ୍ଦ୍ରଙ୍କ ସହ ପ୍ରିୟଙ୍କାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁଇ ଜଣ ବିବାହ କରି ରାଜସ୍ଥାନରେ ରହୁଥିଲେ। ସେପଟେ ସନ୍ଦୀପ ସ୍ତ୍ରୀଙ୍କ ଖବର ନ ପାଇ ଏଣେ ତେଣେ ଖୋଜିବା ପରେ କିଛି ଲୋକଙ୍କଠାରୁ ଶୁଣିବାକୁ ପାଇଥିଲେ ଯେ ପ୍ରିୟଙ୍କା ପ୍ରଜାପତିଙ୍କ ଘର ଲୋକେ ପ୍ରିୟଙ୍କା ଆଣିଥିବା ସୁନା ଗହଣାରେ ଲୋଭ ରଖି ତାଙ୍କୁ ମାରି ଦେଇଛନ୍ତି। ବାସ୍, ଏହା ଶୁଣିବା ପରେ ସନ୍ଦୀପ ସଙ୍ଗେ ସଙ୍ଗେ ନିକଟସ୍ଥ ପୋଲିସ ଥାନାରେ ପ୍ରିୟଙ୍କାଙ୍କ ପରିବାର ଲୋକଙ୍କ ନାଁରେ କେସ୍ ଦେଇଦେଇଥିଲେ। ତା ପରଠୁ ଦୀର୍ଘ 2 ବର୍ଷ ଧରି ପୋଲିସ ତଦନ୍ତ ଚଳାଇ ଆସୁଥିଲା। ଶେଷରେ ଗୋଟିଏ ଆଧାର ଓଟିପି ପୁରା ଘଟଣାର ଟ୍ୱିଷ୍ଟ ଆଣିଥିଲା। ଆଧାର କାର୍ଡରେ ପରିବର୍ତ୍ତନ ପାଇଁ ପ୍ରିୟଙ୍କା ଆବେଦନ କରିଥିବା ବେଳେ ସନ୍ଦୀପଙ୍କ ମୋବାଇଲକୁ ଓଟିପି ଆସିଥିଲା। ପୋଲିସ ରାଜସ୍ଥାନ ଯାଇ ପ୍ରିୟଙ୍କାଙ୍କୁ ଖୋଜିଥିବା ବେଳେ ସେ ଅନ୍ୟ ଜଣଙ୍କୁ ବିବାହ କରିଥିବା ଜଣାପଡ଼ିଥିଲା। ପରେ ସନ୍ଦୀପ ନିଜ ସନ୍ତାନ ପାଇଁ ଦାବି କରିଥିବା ବେଳେ ପ୍ରିୟଙ୍କାଙ୍କ ପରିବାର ପ୍ରିୟଙ୍କାଙ୍କୁ ଆଉ ଗ୍ରହଣ କରିନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।